ଓଡ଼ିଆରେ ଲେଖାଯାଉଛି, ଇଂଲିଶ ପାଠକୁ ଇଂଲିଶରେ ଲେଖାଯାଉଛି ଏବଂ ହିନ୍ଦୀ ପାଠକୁ ମଧ୍ୟ ହିନ୍ଦୀରେ ହିଁ ଲେଖାଯାଉଛି।
କିନ୍ତୁ ଆଜ୍ଞା, ସଂସ୍କୃତ ପାଠକୁ କାହିଁକି ଓଡ଼ିଆରେ ଲେଖାଯାଉଛି? ସଂସ୍କୃତରେ କାହିଁକି ଲେଖାଯାଉନି? ଯଦି ସେମାନଙ୍କୁ ଏତେ ସୁବିଧା ସୁଯୋଗ ମିଳିପାରୁଛି, ତେବେ ଇଂରାଜୀ ପାଠକୁ କାହିଁକି ଓଡ଼ିଆରେ ଲେଖିବାକୁ ଅନୁମତି ମିଳୁନାହିଁ?
କଥାଟା କ'ଣ କି ଆଜ୍ଞା, ଇଂଲିଶ ପାଠଟା କେତେ ଜଣଙ୍କୁ ଟିକେ କଷ୍ଟ ଲାଗେ। ଯଦି ସେମାନଙ୍କୁ ମଧ୍ୟ ଓଡ଼ିଆରେ ଲେଖିବା ପାଇଁ ସୁବିଧା ମିଳିପାରନ୍ତା, ତେବେ ଟିକେ ଭଲ ହୁଅନ୍ତା।
ଆରେ ବାহ, ଖୁବ୍ ଚମତ୍କାର କଥା। ମୁଁ ମଧ୍ୟ ଦଶମରେ ସଂସ୍କୃତ ନେଇଥିଲି, କିନ୍ତୁ କେବଳ ଟ୍ରାନ୍ସଲେସନକୁ ଛାଡ଼ି ଆଉ ବାକି ସବୁତକ ଉତ୍ତର ଓଡ଼ିଆରେ ଲେଖୁଥିଲି। ଅର୍ଥାତ୍ ବିଷୟ ଥିଲା ସଂସ୍କୃତ ଆଉ ଲେଖା ହେଉଥିଲା ଓଡ଼ିଆରେ। କେବଳ ଏହି ସୁବିଧା ଥିବାରୁ ଅଧିକାଂଶ ପିଲା ହିନ୍ଦୀ ଛାଡ଼ି ସଂସ୍କୃତ ନେଉଛନ୍ତି। ସେହି ଦୃଷ୍ଟିରୁ କେବଳ ଟ୍ରାନ୍ସଲେସନକୁ ଛାଡ଼ି ଫରେନ୍ ଅଥରଙ୍କ ପ୍ରୋଜ୍ ଆଉ ପୋଏଟ୍ରିର କୋଶ୍ଚିନ୍ ଆନ୍ସରକୁ ଆମେ ଯଦି ଓଡ଼ିଆରେ ଲେଖିବା, କେମିତି ହୁଅନ୍ତା? ଏମିତି କରିବା ଦ୍ୱାରା ଗୋଟେ ପଟେ ଆମ ନଲେଜ ବଢ଼ିବା ସହିତ ଆଉ ଗୋଟେ ପଟେ ଆମେ କୋଶ୍ଚିନ୍ ଆନ୍ସର ଗୁଡ଼ିକୁ ସୁନ୍ଦର ଭାବେ ଲେଖିପାରନ୍ତେ। ଆପଣମାନେ କ'ଣ ଭାବୁଛନ୍ତି?
ଆରେ, ତମେ ଦୁଇ ଜଣ ଏତିକି ଜାଣିପାରୁନ? ଇଂରାଜୀ ଶିଖିଲେ ପରା ତମେ ଫରେନକୁ ଯାତ୍ରା କରିବ।
ଆବେ, ଏମିତି କେତେ ଜଣ ଫରେନକୁ ଯାତ୍ରା କରିଛନ୍ତି ଯେ ଆମେ ଇଂରାଜୀ ଶିଖିବୁ?
ଯେଉଁମାନେ ଫରେନ୍ ଯାତ୍ରା କରିବା ପାଇଁ ଚାହୁଁଛନ୍ତି କିମ୍ବା ହାୟର ଷ୍ଟଡି କରିବା ପାଇଁ ଚାହୁଁଛନ୍ତି, ସେମାନେ କେବଳ ଇଂରାଜୀ ଶିଖନ୍ତୁ। ସମସ୍ତେ କାହିଁକି କଷ୍ଟ କରିକି ଇଂରାଜୀ ଶିଖିବେ?
ଓଡ଼ିଶାରେ ଆଜ୍ଞା ସବୁକିଛି ଓଡ଼ିଆରେ ହେଲେ ବହୁତ ଭଲ ହୁଅନ୍ତା। ଏ ଇଂରାଜୀ ଆଜ୍ଞା ବହୁତ କଷ୍ଟ ଦେଉଛି।
ଏକଦମ ଠିକ୍ କଥା। ଇଂଲିଶ ମୋତେ ବହୁତ କଷ୍ଟ ଦେଇଛି। ଆରେ ବାବା, ଯେଉଁମାନଙ୍କର ସିନା ଭଲ ପାଠ ହେଉଛି, ତାଙ୍କ ପାଖରେ ଇଂଲିଶ ବହି କି ଇଂଲିଶ ଗ୍ରାମାର ବହି ଆଣିକି ଗଦେଇଲେ ତାଙ୍କୁ ଭଲ ଲାଗିବ। ଆଉ ମୋ ଭଳିଆ ଆଭରେଜ ଷ୍ଟୁଡେଣ୍ଟଙ୍କ ପାଖରେ ଆଣିକି ଯଦି ଗଦେଇବ, ମୋତେ ତ ଗୋଟେ ବୋଝ ଭଳିଆ ହିଁ ଲାଗିବ ନା। ଆମେମାନେ ଇଂଲିଶ ପଢ଼ିବାକୁ ଚାହୁଁଛୁ, କିନ୍ତୁ ଆମ ଭଳିଆ କେତେକ ଷ୍ଟୁଡେଣ୍ଟଙ୍କ ପାଇଁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା ରହିବା ଉଚିତ ନା କ'ଣ କହୁଛନ୍ତି ଆପଣମାନେ? ଆଜ୍ଞା, ଗୋଟେ କଥା କହିଲେ, ଆପଣମାନଙ୍କୁ ହିନ୍ଦୀ କିଏ ଶିଖେଇଛି ଆଉ ଆପଣମାନେ ଏଇଟା କେବେ ଶିଖିଛନ୍ତି? ଏହାର ଉତ୍ତର ହେଉଛି ରେଡ଼ିଓ ଏବଂ ଟିଭି। ଅର୍ଥାତ୍ ବାରମ୍ବାର ଦେଖି ଦେଖି ଏବଂ ଶୁଣି ଶୁଣି ଆପଣମାନେ କେତେବେଳେ ହିନ୍ଦୀ ଶିଖି ଯାଇଛନ୍ତି, ସେଇଟା ଆପଣମାନେ ନିଜେ ବି ଜାଣିପାରିଲେ ନାହିଁ। ଆଶ୍ଚର୍ଯ୍ୟର କଥା ଆଜ୍ଞା, ଜଣେ ଲୋକ ହିନ୍ଦୀ ଗ୍ରାମାର ନ ଶିଖି ମଧ୍ୟ ଥରେ ଖାଲି ଯଦି ଅ ଆ ଶିଖିଗଲା, ତାହେଲେ ସେ ସଠିକ୍ ଭାବେ ଲେଖିପାରୁଛି, କହିପାରୁଛି ଏବଂ ବୁଝିପାରୁଛି। ହିନ୍ଦୀ କଥା ଛାଡ଼ନ୍ତୁ ମ, ଆମ ଓଡ଼ିଆ କଥା ଦେଖୁନାହାନ୍ତି। ଶୁଣି ଶୁଣି କେତେବେଳେ ଶିଖିଗଲୁ, ଆମେ ନିଜେ ମଧ୍ୟ ଜାଣିପାରିଲୁ ନାହିଁ। ଆଜ୍ଞା, ଆମ ଓଡ଼ିଆରେ ମଧ୍ୟ ଏତେ ମୋଟା ମୋଟା ବ୍ୟାକରଣ ବହି ଅଛି, କିନ୍ତୁ ସେସବୁ ନ ପଢ଼ି ଆମେ ସଠିକ୍ ଭାବେ ଲେଖିପାରୁଛୁ, ପଢ଼ିପାରୁଛୁ ଏବଂ କହି ମଧ୍ୟ ପାରୁଛୁ। କିନ୍ତୁ ଇଂଲିଶ କଥା ଭାବିଲା ବେଳକୁ 1, 2, 3 କେତେ କ'ଣ ଲାଗୁଛି, କିଛି ଜାଣି ହେଉନି। ଏହି ଭିଡ଼ିଓ ମାଧ୍ୟମରେ ଆମେ ଏକଥା କହିବାକୁ ଚାହୁଁଛୁ, ପ୍ରଥମ ଶ୍ରେଣୀରୁ ହିଁ ଏମିତି ଏକ ବ୍ୟବସ୍ଥା କରାଯାଉ, ଯେମିତିକି ଦଶମ ଶ୍ରେଣୀ ସରିବା ପୂର୍ବରୁ ଛାତ୍ରଛାତ୍ରୀମାନେ କେତେବେଳେ ଇଂଲିଶ ଲେଖିବା, ପଢ଼ିବା, ବୁଝିବା ଏବଂ କହିବା ଶିଖି ଯାଇଥିବେ, ସେମାନେ ନିଜେ ମଧ୍ୟ ଜାଣିନପାରନ୍ତୁ।